ଦେଖନ୍ତୁ, ଆମେ ବର୍ତ୍ତମାନ ଖଣ୍ଡଗିରିରେ ଅଛୁ ଏବଂ ଖଣ୍ଡଗିରିରେ ଯେଉଁ ମାଘ ସପ୍ତମୀ ପରେ ଯେଉଁ କୁମ୍ଭମେଳା ଆରମ୍ଭ ହୋଇଥାଏ, ଭାରତବର୍ଷର ସମସ୍ତ ସାଧୁ ସନ୍ତମାନେ ଏଠି ଆସି ତପସ୍ୟା କରିଥାନ୍ତି। ଏଠି ଝୁନି ଧୁନି ଜାଳି ବସନ୍ତି ଏବଂ 24 ଘଣ୍ଟା ସେ ନିଆଁ ଲାଗିକି ରହେ ଏବଂ ବିଭିନ୍ନ ପ୍ରକାର ଏଠିକି ବାବା ଆସନ୍ତି, ନାଗା ସାଧୁ ସନ୍ତମାନେ ଆସନ୍ତି ଏବଂ ଯେଉଁମାନେ ରହିଛନ୍ତି ରୁଦ୍ର ବାବା ଆସନ୍ତି, ଡମ୍ବୁରୁଧାରୀ ବାବାମାନେ ଆସନ୍ତି ଏବଂ ନାଗ ସାପଧାରୀ ବାବା ଆସନ୍ତି, ବିଭିନ୍ନ ପ୍ରକାର ବାବା ଆସନ୍ତି। ବୁଲେଟ ବାବାଙ୍କର ମଧ୍ୟ ଏଠି ଆଗମନ ହୋଇଥାଏ, ସଫାରି ବାବା ଆସନ୍ତି, ବିଭିନ୍ନ ପ୍ରକାର ବାବା ଆସନ୍ତି। ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି ଜଣେ ଭିନ୍ନ ଧରଣର ବାବା। ସେ ସମଗ୍ର ଓଡ଼ିଶା ବୁଲନ୍ତି, ଲୋକଙ୍କ ସେବା କରନ୍ତି, ସନାତନ ଧର୍ମର ପ୍ରଚାର ଆଉ ପ୍ରସାର କରନ୍ତି ଏଇ ସ୍କୁଟି ମାଧ୍ୟମରେ। ଆପଣଙ୍କୁ ସେ ଚିତ୍ର ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ହିଁ ହେଉଛି ସତ୍ୟତା ଯେ ବାବାମାନେ କେଉଁଥିରେ ବୁଲିବେ ତାହା କିଛି ପ୍ରଶ୍ନ ନାହିଁ ବା ସେ କଥାକୁ ଆମେ କହିପାରିବା ନାହିଁ। ସେମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ସେମାନେ ଗୋଟେ ଅଲୌକିକ ଶକ୍ତିକୁ ବିଶ୍ୱାସ କରନ୍ତି ଏବଂ ସେ କଥା ସେ ବାବା ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ସେ କଥା ସେ ମଧ୍ୟ କହୁଛନ୍ତି। ବାବା, ଆପଣ କେତେ ବର୍ଷ ଧରି ଏ ସାଧନା କରୁଛନ୍ତି?
ହଁ, ମୁଁ ହେଇଯିବ 45 ବର୍ଷ।
ଏଇ ଯୋଉ ଖଣ୍ଡଗିରିରେ ଯୋଉ ତପସ୍ୟା କରନ୍ତି ଆସିକି ସାଧୁ ସନ୍ତ ମାନେ, ତାର ଆକ୍ଚୁଆଲି ମାହାତ୍ମ୍ୟ କଣ ରହିଛି?
ୟାର ମାହାତ୍ମ୍ୟ ହେଉଛି ଏଇଟା ପ୍ରାଚୀନ କାଳରୁ ଅଛି। ଋଷି ମୁନି ବାବାଜୀ ସାଧୁ ବୈଷ୍ଣବ ଏମାନେ ଆସିକିରି ଏଠି କ'ଣ କରନ୍ତି ନା ଯଜ୍ଞ ସ୍ଥାପନ କରନ୍ତି, ତପସ୍ୟା କରନ୍ତି। ଏଇଟା ପ୍ରାଚୀନ କାଳରୁ ହେଇ ଆସିଛି, ଆଜି ମଧ୍ୟ ହେଉଛି। ଆଜି ଇଏ କୋଭିଡ଼ ସକାଶେ ଆଜି ଇଏ ଯାତ୍ରା ବଡ଼ ନିମ୍ନ ଧରଣକୁ ପଳେଇ ଆସିଛି। ତଥାପି ସରକାର ମହୋଦୟ ସାଧୁମାନଙ୍କୁ ଆଶ୍ରୟ ଦେଇ, ଲାଇଟ୍ ଦେଇ ଏମାନଙ୍କୁ ଥଇଥାନ କରିଛନ୍ତି। ମୁଁ ସମସ୍ତଙ୍କ ତରଫରୁ, ସାଧୁମାନଙ୍କ ତରଫରୁ ମୁଁ ତାଙ୍କୁ ସାଧୁବାଦ ଦେଉଛି ଯେ ଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ, ଉନ୍ନତିର ପଥ ଦେଖାନ୍ତୁ, ଚଲା ପଥ ମଧ୍ୟ କୁସୁମିତ ହଉ। ବୋଲ ଆନନ୍ଦେ କବାର ହରି ବୋଲ।
ବାବା, ଏକଥା ମଧ୍ୟ କୁହାଯାଏ ଯେ ଯୋଉ ଆପଣ ତପସ୍ୟା କରୁଛନ୍ତି, ସାଧନା କରୁଛନ୍ତି, ଆର ଉଦ୍ଦେଶ୍ୟ କଣ ରହିଛି?
ୟାର ଉଦ୍ଦେଶ୍ୟ ରହିଛି, ମହତ୍ଵ ଉଦ୍ଦେଶ୍ୟ ଜଗତର ମଙ୍ଗଳ ପାଇଁ ଋଷି ମୁନି ସାଧୁ ସନ୍ଥମାନେ ସବୁ ବୁଲନ୍ତି। ଆମେ ମଧ୍ୟ ବୁଲୁଛୁ। ଏଠି ମଧ୍ୟ ଯେତେ ଅନେକ ସାଧୁ ଅଛନ୍ତି, ନାଗା ବାବା ଅଛନ୍ତି, ହାତୀ ବାବା ଅଛନ୍ତି, ସବୁ ପ୍ରକାର ବାବା ଏଠିକି ଆସିଛନ୍ତି। ଏ ଜାଗାଟି ହେଲା ସମ୍ପୂର୍ଣ୍ଣ ଭାବରେ ଧର୍ମପୀଠ। ଏ ଧର୍ମପୀଠକୁ ଯେଉଁ ବାବାମାନେ ଆସନ୍ତି, ସେମାନେ ଧର୍ମ ଅର୍ଜନ କରନ୍ତି, ଦେଶ ପାଇଁ ମଙ୍ଗଳ ଚିନ୍ତା କରନ୍ତି। ସମଗ୍ର ବିଶ୍ୱରେ କେବଳ ସାଧୁ ସନ୍ଥମାନେ ହିଁ ଏହାର ପ୍ରତୀକ, ଏଇମାନେ ହିଁ ଏମାନଙ୍କୁ ଚଳାନ୍ତି।
ନିହାତି ଭାବରେ ସାଧୁ ସନ୍ତମାନେ ହେଉଛନ୍ତି ପ୍ରତୀକ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଦେଶକୁ ସୁରକ୍ଷା ଦେବା ପାଇଁ ସୈନ୍ୟମାନେ ଅଛନ୍ତି ଏବଂ ଭାରତ ବର୍ଷରେ ଯେଉଁ ସଂସ୍କୃତି ରହିଛି, ଭାରତ ବର୍ଷର ଯେଉଁ ପରମ୍ପରା ରହିଛି ଏବଂ ସନାତନ ଧର୍ମ ରହିଛି, ତାକୁ ସୁରକ୍ଷା ଦେବା ପାଇଁ ଏଇ ବାବାମାନେ ଅଛନ୍ତି। ସେ ବିଷୟରେ ଆଜ୍ଞା କ'ଣ କହିବେ ଆପଣ? ବାସ୍ତବରେ ଆପଣମାନେ କେତେ ସୁରକ୍ଷିତ ଭାବରେ ରଖୁଛନ୍ତି ଆମ ପରମ୍ପରା ସଂସ୍କୃତି?
ପରମ୍ପରା ସଂସ୍କୃତିକୁ ଆମେ ସମ୍ପୂର୍ଣ୍ଣ ଭାବେ ଉଦରରେ ଯେମିତି ଭର୍ତ୍ତି କରି ରଖିବା କଥା, ଆମେ ସେଇଭଳିଆ ରଖିଛୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ତ କଳିଯୁଗ, ସମସ୍ତେ ସମସ୍ତଙ୍କ କଥା ଜାଣିପାରିବେ ନାହିଁ। 5 ମନ 25 ପ୍ରକୃତି, ପ୍ରକୃତିକି ଧରି ଏଠି ଉପସ୍ଥିତ ବି ଲୋକ ହୁଅନ୍ତି। କିନ୍ତୁ ସାଧୁ ସନ୍ଥ ଜାଗା ଏଇଟା। ଏ ସାଧୁ ସନ୍ଥମାନେ ଦେଶର କଲ୍ୟାଣ କରନ୍ତି, ଦେଶର ମଙ୍ଗଳ ପାଇଁ ଚିନ୍ତାଧାରା ନିଅନ୍ତି ଏବଂ ଘୃତ ଆହୁତି ମଧ୍ୟ ଦିଅନ୍ତି। 108 ଥର ଘୃତ ଆହୁତି ଦିଅନ୍ତି। ଏ ଜିନିଷଟା ବଡ଼ ଜାକଜମକରେ କରାଯାଏ।
ଆପଣ ଧର୍ମ ଆଉ ସନାତନ ଧର୍ମର ପ୍ରଚାର ପ୍ରସାର କରନ୍ତି ଏବଂ ଆପଣ ଏକଥା କହିପାରିବେ କି ଯେ ଆପଣ ହେଉଛନ୍ତି ସନାତନ ଧର୍ମର ଜଣେ ସୈନିକ, ପରମ୍ପରାକୁ ବଞ୍ଚାଇ ରଖିବା ହେଉଛି ଆପଣମାନଙ୍କର?
ମୁଁ ଜଣେ ସନାତନ ଧର୍ମର ପ୍ରତୀକ ଏବଂ ଅଭିରାମ ପରମହଂସ ହେଉଛନ୍ତି ମୋର ଗୁରୁ। ମୁଁ ତାଙ୍କରି ପାଦକୁ ଲକ୍ଷ୍ୟ କରି ଏବଂ ତାଙ୍କରି ନିଷ୍ଠୁତ ବାଣୀକି ମୁଁ ସବୁଆଡ଼େ ପ୍ରଚାର କରିବାକୁ ଚେଷ୍ଟା କରିଛି ଏବଂ ଯେତିକି ପାରିଛି ମଧ୍ୟ ସେତିକି କରିଛି।
ଦେଖନ୍ତୁ, ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବରେ ଜଣେ ସନ୍ଥ, ଜଣେ ସାଧୁ ଯିଏ ସ୍କୁଟିରେ ବୁଲି ସମଗ୍ର ଓଡ଼ିଶାରେ ପ୍ରଚାର କରୁଛନ୍ତି, ସନାତନ ଧର୍ମକୁ ପ୍ରସାର କରିବା ପାଇଁ ନିଜର ଉଦ୍ୟମ ଜାରି ରଖିଛନ୍ତି ଏବଂ ସନାତନ ଧର୍ମ କେଉଁଭଳି ଭାବରେ ସୁରକ୍ଷିତ ରହିବ ତାହା ହେଉଛି ତାଙ୍କର ନୈତିକ କର୍ତ୍ତବ୍ୟ ଏବଂ ସନାତନ ଧର୍ମ ସେ ପର୍ଯ୍ୟନ୍ତ ସୁରକ୍ଷିତ ରହିବ ଯେଉଁ ପର୍ଯ୍ୟନ୍ତ ଭାରତବର୍ଷରେ ସାଧୁ ସନ୍ଥମାନେ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ସେମାନେ ଏହି ସାଧନା ଜାରି ରଖିଛନ୍ତି, ସେ।
ସେ ପର୍ଯ୍ୟନ୍ତ ଏ ଧର୍ମର ପ୍ରଚାର ପ୍ରସାର ଜାରି ରହିବ ଏବଂ ସନାତନ ଧର୍ମ କେବେ ବିଲୋପ ହେବ ନାହିଁ ବୋଲି ସେ ବାବା କହୁଥିଲେ ଏବଂ ସେ ସ୍କୁଟିରେ ବୁଲି ପ୍ରଚାର ପ୍ରସାର କରୁଛନ୍ତି। ଭୁବନେଶ୍ୱରରୁ ବିକାଶଙ୍କ ସହ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।